ସୁବର୍ଣ୍ଣପୁର ଜିଲ୍ଲା ତରଭା ମଜାର ଫକୀର ବାବାଙ୍କ 37ତମ ଉର୍ସ ପର୍ବ ଚଳିତ ମାସ 6 ଓ 7 ତାରିଖ 2 ଦିନ ଧରି ତରଭା ମସଜିଦଠାରେ ପାଳିତ ହେବାକୁ ଯାଉଛି। ଏନେଇ ତରଭା ବ୍ଲକ ସଭାଗୃହଠାରେ ଗତ ଶନିବାର ଦିନ ଅପରାହ୍ନରେ ଜିଲ୍ଲାପାଳ ମନୀଷା ବାନାର୍ଜୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏକ ଶାନ୍ତି କମିଟି ଅନୁଷ୍ଠିତ ହୋଇଥିଲା। ଏଥିରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଦେବୀ ପ୍ରସାଦ ମିଶ୍ର ଯୋଗଦେଇ ଶାନ୍ତି ଶୃଙ୍ଖଳା ନିମିତ୍ତ ବିଭିନ୍ନ ପଦକ୍ଷେପ ଉପରେ ସର୍ବପ୍ରଥମେ ଆଲୋକପାତ କରିଥିଲେ। ପରେ ମଜାର କମିଟିର ସଭାପତି ସୁଲେମାନ ଖାଁ ଉର୍ସ ଉତ୍ସବକୁ ନେଇ ବାହାର ରାଜ୍ୟ ତଥା ବିଭିନ୍ନ ସ୍ଥାନରୁ ଆସୁଥିବା ହଜାର ହଜାର ମୁସଲମାନ ସମ୍ପ୍ରଦାୟର ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ତାଙ୍କ ପାଇଁ ସମସ୍ତ ପ୍ରକାର ସୁବିଧା, ଯେପରିକି ପାନୀୟ ଜଳ, ପରିମଳ, ସ୍ୱାସ୍ଥ୍ୟସେବା ସହ ଶାନ୍ତି ଶୃଙ୍ଖଳା ରକ୍ଷା ଆଦି ବିଭିନ୍ନ ଦିଗ ଉପରେ ଶାନ୍ତି କମିଟିରେ ଦାବି କରିଥିଲେ। ପରିଶେଷରେ ଆଇନଜୀବୀ ଆଦିକନ୍ତ ପାଣିଗ୍ରାହୀ ଉପରୋକ୍ତ ବିଷୟରେ ଗୁରୁତ୍ୱ ଦେବା ସହ ସମସ୍ତ ପ୍ରକାର ସହଯୋଗ ଦିଆଯିବ ବୋଲି ମତ ରଖିଥିବା ବେଳେ ସାମ୍ବାଦିକ ମାନଭଞ୍ଜନ ମିଶ୍ର ଉର୍ସ ପାଳନ ସମୟରେ ଭାଇଚାରାର ସହର ତରବାରେ ଯେପରି ଠିକ୍ଠାକ୍ ଭାବେ ଶାନ୍ତିପୂର୍ଣ୍ଣ ଭାବେ ଶେଷ ହେବ, ସେ ନେଇ କମିଟିକୁ ପ୍ରସ୍ତାବ ଦେଇଥିଲେ। ପରିଶେଷରେ ଜିଲ୍ଲାପାଳ ମନୀଷା ବାନାର୍ଜୀ ଶାନ୍ତି କମିଟି ବୈଠକରେ ଉପସ୍ଥିତ ପୋଲିସ, ଦମକଳ ବାହିନୀ, ସ୍ୱାସ୍ଥ୍ୟ, ପିଏଚ୍ଡି ଆଦି ବିଭିନ୍ନ ବିଭାଗରୁ ଆସିଥିବା ଅଧିକାରୀମାନଙ୍କୁ ଏହି ଉର୍ସ ପର୍ବ ପାଳନ ସମୟରେ ଆବଶ୍ୟକ ପଦକ୍ଷେପ ନେବା ସହ ସମସ୍ତ ପ୍ରକାରର ସହଯୋଗ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ସୁବର୍ଣ୍ଣପୁର ଜିଲ୍ଲା ତରଭାରୁ କଲ୍ୟାଣ ନାୟକଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋର।